ଏ ବାବଦରେ ଆଲୋଚନା ଅଧିକ କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜି ରାଇସିନା ଲଢ଼େଇ, ଦେଶର ସର୍ବୋଚ୍ଚ ପଦ ପାଇଁ ଏ ଲଢ଼େଇ ହେବ, ଦ୍ରୌପଦୀ ଭର୍ସେସ୍ ଯଶୱନ୍ତ। ଜାଣିବାକୁ ଚାହିଁବି ଯେ କିଭଳି କ'ଣ ସଂଖ୍ୟା ଗଣିତକୁ ଆପଣ ଦେଖୁଛନ୍ତି? ଅବଶ୍ୟ ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀଙ୍କ ପଲ୍ଲା ଭାରି ରହିଛି, ଜିତିବାର ସମ୍ଭାବନା ମଧ୍ୟ ବେଶ ଅଧିକ ରହିଛି, ତଥାପି ଏ ସଂଖ୍ୟା ଗଣିତକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଆଜି ଦିନ ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଲକ୍ଷ୍ୟ ଏଇଥିପାଇଁ ରହିଛି ଯେ ଦେଶର ଦୁଇ ଦିଗ୍ଗଜଙ୍କ ଭିତରେ ଲଢେଇ ହଉଛି। ଲଢେଇ ହଉଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ। ଦୁଇ ଜଣ ଦିଗ୍ଗଜ ହେଲେ ଓଡିଶାର ଆମର ସୁନାମଧନ୍ୟା ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଭାରତର ଆଉ ଜଣେ ବରପୁତ୍ର ଯଶୱନ୍ତ ସିହ୍ନା। ଦୁହେଁ ଆପଣ ଜାଣିବେ ନିଜ ଦୁହିଁଙ୍କର ବଳିଷ୍ଠ ଏବଂ ଜାଜୁଲ୍ୟମାନ ରହିଛି ବ୍ୟକ୍ତିତ୍ୱ ରହିଛି। ତ ସମସ୍ତଙ୍କର ନଜର ରହିଛି ଏ ଦେଶର ଗଣତନ୍ତ୍ରର ସର୍ବୋଚ୍ଚ ପଦବୀ ଯାହା ରହିଛି ତା ସେଇଥିପାଇଁ ଲଢେଇ କରୁଛନ୍ତି ଏବଂ ଗୋଟାଏ ହେଲ୍ଦି ଲଢେଇ ହଉଛି। ଯୋଉ ସଂଖ୍ୟା ଗଣିତ କଥା ପଚାରୁଛନ୍ତି, ସେ ସଂଖ୍ୟା ଯେତେବେଳେ ଆମେ ଦେଖିବା, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ସେ ପ୍ରକ୍ରିୟା ଆରମ୍ଭରେ ଆପଣ ଦେଖିବେ ଏଇ ଯୋଉ ଲଢେଇଟା ଗୋଟାଏ ଅଲମୋଷ୍ଟ ଗୋଟେ ଇଭେନଲି ବାଲାନ୍ସଡ, ଅର୍ଥାତ୍ ଗୋଟେ ସମାନ୍ତରାଳ ଲଢେଇ ଭଳି ଲାଗୁଥିଲା। ଏବଂ ସେତେବେଳେ ପ୍ରଥମରୁ ଆମେ ଦେଖୁଥିଲେ ଯେ ଯେତେବେଳେ ଏନଡିଏ ତାର ପ୍ରଥମ ଆପଣଙ୍କର ୟୁପିଏ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା ଏବଂ ସମସ୍ତେ ଖୁସି ହେଇଥିଲେ, ବହୁତ ସୁନ୍ଦର କ୍ୟାଣ୍ଡିଡେଟ୍ ଜଣେ ଘୋଷଣା କରିଛନ୍ତି, ଜଣେ ବିଜ୍ଞ ବ୍ୟକ୍ତିଙ୍କୁ, ସିଏ ଯଶୱନ୍ତ ସିହ୍ନା, ସିଏ ଆପଣ ପୂର୍ବତନ ଜଣେ ଡିପ୍ଲୋମାଟ, ତାପରେ ସେ ଦେଶର ଅର୍ଥମନ୍ତ୍ରୀ ରହିପାରିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ପରେ। ତାପରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ କ୍ୟାଣ୍ଡିଡେଟ୍ ଘୋଷଣା କରାଗଲା, ସେତେବେଳେ ଲାଗିଲା ଏ ଲଢେଇଟା ଯୋଉ ହିସାବରେ ଆଶା କଥା ତାଠାରୁ ଅଧିକ ହବ। କାରଣ ବିଜେପି ଯୋଉଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସାମ୍ନାକୁ ଆଣିଲା, ସେ ଆପଣଙ୍କର ଆଦିବାସୀ ବର୍ଗକୁ ବିଲଙ୍ଗ କରୁଛନ୍ତି, ତା ଛଡା ସେ ଆସୁ ମହିଳା ବର୍ଗକୁ ବିଲଙ୍ଗ କରୁଛନ୍ତି, ତ ସବୁ ଖେଳ ଓଲଟ ପାଲଟ ହେଇଗଲା। ସେତେବେଳେ ସଂଖ୍ୟା ଗଣିତ ଥିଲା 48.5% ଭୋଟ ଥିଲା ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଏବଂ ଲାଗୁଥିଲା ଯେ ଏ ଲଢେଇ ପୁରା କାଣ୍ଟେକି ଟକ୍କର ହବ। ଏବଂ ଧୀରେ ଧୀରେ ଯେତେବେଳେ ଏ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢିଲା, ଆପଣ ଦେଖିବେ ଦ୍ରୌପଦୀ ମୁର୍ମୁଙ୍କର ପାଲା ଟିକେ ଭାରି ହେଇ ପଡିଲା। ବର୍ତ୍ତମାନ ସ୍ଥିତି ଆସି ଏଭଳି ସ୍ତରରେ ପହଞ୍ଚିଛି, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ପାଖାପାଖି 60% ଭୋଟ ରହିଛି, ଯୋଉଟାକ 48.5% ଭୋଟ ପାଖାପାଖି ଥିଲା ଯେତେବେଳେ ତାଙ୍କୁ ବିଜୁ ଜନତା ଉପରେ ନିର୍ଭର କରିବା ପାଇଁ କଳନା କରାଯାଉଥିଲା ବା ୱାଇଏସ୍ଆର କଂଗ୍ରେସ ପାର୍ଟି ଉପରେ ନିର୍ଭର କରିବା ପାଇଁ ଆକଳନ କରାଯାଉଥିଲା। ଧୀରେ ଧୀରେ ବିଜେଡି ତ ଆସିଲା, ୱାଇଏସ୍ଆର ଆସିଲା। ସବୁଠୁ ବଡ ଆଶ୍ଚର୍ଯ୍ୟ କଥା, ଯୋଉମାନେ ୟୁପିଏରେ ରହିଥିଲେ, ଯେମିତି ଆପଣଙ୍କର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଆପଣଙ୍କର ଶିବସେନା ଇତ୍ୟାଦି, ସେମାନଙ୍କର ଭୋଟ ମଧ୍ୟ ଏପଟକୁ ଆସିବାକୁ ଲାଗିଲା। ତ ବିଜେପି ଯୋଉଭଳି ଭାବରେ ଗୋଟେ ରାଜନୈତିକ ଚକମା ଦେଲା ଦ୍ରୌପଦୀ ମୁର୍ମୁଙ୍କୁ ଆପଣଙ୍କର ମଇଦାନରେ ଉତାରିକିରି, ତ ସେଠି ଖେଳ ପୁରା ଏପଟ ସେପଟ ହେଇଗଲା।
ସାହୁ, ଦ୍ରୌପଦୀଙ୍କୁ ପାଖାପାଖି କେତେ ପ୍ରତିଶତର ଭୋଟ ଆସିପାରେ ଆପଣ ଅନୁମାନ କରିପାରୁଛନ୍ତି? ଯେ ଦେଖିବା ଯେମିତି ପୂର୍ବରୁ ରାମନାଥ କୋବିନ୍ଦଙ୍କ ସମୟରେ 65% ଭୋଟ ମିଳିଥିଲା, ସେଭଳି ଭାବରେ କେତେ ପ୍ରତିଶତ ଆଶା କରାଯାଉଛି ଯେ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ସେତେବେଳେ ଗୋଟେ ଲଢେଇଟା ଏତେ ଭଲ ଟକ୍କର ହେଇନଥିଲା। ସେତେବେଳେ ରାମନାଥ କୋବିନ୍ଦଙ୍କ ସପକ୍ଷରେ ମାନେ ଅଧିକ ସଂଖ୍ୟାରେ ଭୋଟ ପଡିଥିଲା। କିନ୍ତୁ ଏଥରକ ଚଳିତ ଥର ଆପଣଙ୍କର ଲଢେଇଟା ଗୋଟେ ଭଲ ଲଢେଇ ହଉଛି। ତା ସତ୍ତ୍ୱେ ବି ଆମେ ଦେଖିଲେ ଯେ ଧୀରେ ଧୀରେ ଆପଣଙ୍କର ଯେତେ ନିର୍ବାଚନ ଦିନ ଗଡି ଗଡିକା ଆସିଲା ବା ଯେତେ ନିର୍ବାଚନ ପାଖେଇକି ଆସିଲା, ଦ୍ରୌପଦୀ ମୁର୍ମୁଙ୍କର ଭୋଟ ଆପଣଙ୍କର 48.5%ରୁ ଆସିକିରି ବର୍ତ୍ତମାନ 60%ରେ ପହଞ୍ଚିଲାଣି। ମୋଟ ଆପଣଙ୍କର ଯୋଉ ଭୋଟ ଭ୍ୟାଲୁ ଅଛି 10,86,431, ସେଥି ଭିତରୁ ତାଙ୍କ ପାଖରେ ବର୍ତ୍ତମାନ 6,67,000 ଭୋଟ ରହିଛି। ସେଇଥିରୁ ଆପଣ କଳ୍ପନା କରିପାରିବେ ଯେ ମାନେ ସେ କୋଉ ହିସାବରେ ଜିତିବା ପାଇଁ ଯାଉଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ ଗୋଟେ କଥା କହିବା ଆମ ଦର୍ଶକ ମାନଙ୍କୁ ଯେ ଏଇ ଯୋଉ ଲଢେଇ ହଉଛି, ଏ ଲଢେଇଟା ଖୁବ ସୁନ୍ଦର ଲଢେଇ ହଉଛି। ଦୁଇ ଜଣ ମାନେ ଯାହାକୁ କହନ୍ତି ବିଜ୍ଞ ବ୍ୟକ୍ତିତ୍ୱ, ଅଭିଜ୍ଞତାର ଯେ ଅଧିକାରୀ ରହିଛନ୍ତି, ଦି ଜଣ ବହୁ ଅଭିଜ୍ଞତାର ପ୍ରଶାସନିକ ଅଧିକାରୀ ରହିଛି, ସେମାନଙ୍କର ଅଭିଜ୍ଞତା ରହିଛି। ତା ଛଡା ଆପଣଙ୍କର ଲେଜିସ୍ଲେଟିଭ ପ୍ରକ୍ରିୟା ବା ଆପଣଙ୍କର ଆଇନ ପ୍ରଣୟନ ପ୍ରକ୍ରିୟାରେ ଦୁଇଙ୍କର ବେଶ ଭଲ ଆପଣଙ୍କର ରହିଛି ଅଭିଜ୍ଞତା। ସେଇ ଦୁଇ ଜଣ ଯେତେବେଳେ ଲଢେଇ କରୁଛନ୍ତି ଏବଂ ଲଢେଇ ଯେତେବେଳେ ଜୋରଦାର ହଉଛି, କିଏ ହାରିବ କିଏ ଜିତିବ ଅଲଗା କଥା, କିନ୍ତୁ ଲଢେଇ ଯେତେବେଳେ ଜୋରଦାର ହଉଛି, ଗୋଟେ ଭଲ ପରିବେଶ ମଧ୍ୟରେ ଉଭୟ ଆପଣଙ୍କର ଶାସକ ଏବଂ ଆପଣଙ୍କର ଏନଡିଏ ମେଣ୍ଟ ଏବଂ ୟୁପିଏ ମେଣ୍ଟ ମଧ୍ୟରେ ଯେତେବେଳେ ଭଲ ଲଢେଇଟା ହଉଛି, ଆମ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ଶୁଭ ସଂକେତ ବହନ କରୁଛି।
ଅଭିଜ୍ଞ ଏବଂ ବରିଷ୍ଠଙ୍କ ଭିତରେ ଏକ ଲଢ଼େଇ ନିଶ୍ଚିତ ଭାବରେ ହେଉଛି ଏବଂ ଆଜି ଯେ ଦେଖିବା କିଭଳି କ'ଣ ଭୋଟିଂ କରାଯାଉଛି ବା କେତେ ପ୍ରତିଶତ ଦ୍ରୌପଦୀଙ୍କୁ ଭୋଟ ଆସୁଛି, ୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବାବଦରେ ଆଲୋଚନା କରୁଥିଲେ।